ଇଂଲିଶ ମିଡ଼ିୟମ୍ ଆଉ ମୋର ହେଇକି ନାହାନ୍ତି, ସେ ତ ଏବେ ରୁହି ରହିସାରିଛନ୍ତି।
ଚିକି, ମୁଁ କେମିତି କହିବି ଯେ ମୁଁ ତୁମକୁ କେତେ ମିସ୍ କରୁଛି। ତମ ବିନା ମୁଁ କାହାର ବି ହେଇପାରିବିନି ଚିକି, କାହାର ବି ନୁହେଁ। ଆଉ ତମେ ଯଦି ଚିକି, ତାହେଲେ ମୁଁ ତୁମକୁ ମୋ ପାଖକୁ ଫେରେଇ ଆଣିବି ନିଶ୍ଚୟ। ମାନେ କନଫ୍ୟୁଜ୍ ଭିତରେ ମୁଁ ନିଜେ ହିଁ କେବେ ପାଗଳ ହେଇଯିବି। ଯଦି ସେ ଚିକି ନୁହେଁ, ତାହେଲେ ମୋ ମନ କ'ଣ ପାଇଁ କହୁଛି ଯେ ସେ ହିଁ ମୋ ଚିକି ବୋଲି? କାହିଁକି?
ଦିଦି, ତମେ ଏସବୁ କାହିଁ କରୁଛ କହିଲ? କିଏ ଯଦି ଦେଖିଦବ? ମୁଁ ତ ନିଜେ ଏସବୁ କରିପାରିଥାନ୍ତି ନା।
କରିପାରିଥାନ୍ତ ଯେ, କିନ୍ତୁ ଏ ପୂଜା ମୁଁ କରୁଛି। ଯଦି ତମେ ସବୁ ପୂଜାର କାମ କରିଦେବ, ତାହେଲେ ମମି କନଫ୍ୟୁଜ୍ ହେଇଯିବେନି? ଆଉ ମମି ଯଦି କନଫ୍ୟୁଜ୍ ହେଇ ମୋ ବର ତମକୁ ଦେଇଦେବେ ତାହେଲେ? ଦେଖ ମଞ୍ଜୁ ଦିଦି, ମୁଁ ମୋ ଇଂଲିଶ ମିଡ଼ିୟମକୁ ଆଉ କାହା ସହିତ ସେୟାର କରିପାରିବିନି।
ତେଣୁ ଏଇ 15 ଦିନ ଭିତରେ ମୁଁ ଯଦି ଏଠି ମୋ ନାତିର ବାହାଘର କରେ, ତାହେଲେ ତମର କିଛି ବି ଅବଜେକ୍ସନ ନାହିଁ।
ମୁଁ ତ ଭୁଲି ଯାଇଛି, ଇଂଲିଶ ମିଡ଼ିୟମ୍ ଆଉ ମୋର ହେଇକି ନାହାନ୍ତି, ସେ ତ ଏବେ ରୁହି ରହିସାରିଛନ୍ତି।
ଚିକି, ମୁଁ କେମିତି କହିବି ଯେ ମୁଁ ତୁମକୁ କେତେ ମିସ୍ କରୁଛି। ତମ ବିନା ମୁଁ କାହାର ବି ହେଇପାରିବିନି ଚିକି, କାହାର ବି ନୁହେଁ। ଆଉ ତମେ ଯଦି ଚିକି, ତାହେଲେ ମୁଁ ତୁମକୁ ମୋ ପାଖକୁ ଫେରେଇ ଆଣିବି ନିଶ୍ଚୟ।
ମଞ୍ଜୁ ଦିଦି, ଚାଲ, ଆମର ପୂଜା ପାଇଁ ଲେଟ୍ ହେଇଯିବ ନହେଲେ। ଚାଲ।
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।